ଆଜି ଅନ୍ତରାଷ୍ଟ୍ରୀୟ ବ୍ୟାଘ୍ର ଦିବସ। ଟାଇଗର ହେଉଛି ଏପରି ଏକ ପ୍ରାଣୀ ଯାହା ରାଜକୀୟ ବା ମହିମାର ସମକକ୍ଷ ଭାରତରେ। ଆମେ ଶତାବ୍ଦୀ ଧରି ରାଜକୀୟ ସହିତ ବାଘକୁ ଯୋଡ଼ିଛୁ। ସେଥିପାଇଁ ଆମର ଜାତୀୟ ପଶୁ ବାଘ ବୋଲି ଘୋଷଣା କରାଯାଇଛି। ଧୀରେ ଧୀରେ ଜଙ୍ଗଲ ପରିସର ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଜଙ୍ଗଲ କାଟିବା ଦ୍ୱାରା ବାଘ ସଂଖ୍ୟା ହ୍ରାସ ପାଉଛି। ବାଘ ବର୍ତ୍ତମାନ ପ୍ରଜାତି ମଧ୍ୟରୁ ଗୋଟିଏ ଯାହା ପ୍ରାୟ ବିଲୁପ୍ତ ହେବାକୁ ଯାଉଛି। ଏହିସବୁ କାରଣରୁ ବାଘ ସଂରକ୍ଷଣ ବିଷୟରେ ସଚେତନତା ସୃଷ୍ଟି କରିବାକୁ ପ୍ରତିବର୍ଷ 29 ଜୁଲାଇରେ ଗ୍ଲୋବାଲ ଟାଇଗର ଡେ କିମ୍ବା ଆନ୍ତର୍ଜାତୀୟ ଟାଇଗର ଦିବସ ଭାବେ ପାଳନ କରାଯାଏ। ଏହି ଆନ୍ତର୍ଜାତୀୟ ଦିବସ ଅବସରରେ ପ୍ରତିବର୍ଷ ସ୍ଲୋଗାନ ଥାଏ, ସେମାନଙ୍କର ବଞ୍ଚିବା ଆମ ହାତରେ। ତେବେ ବିଶ୍ୱ ଟାଇଗର ଦିବସ ପାଳନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱ ବନ୍ୟପ୍ରାଣୀ ପାଣ୍ଠି ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କେବଳ 3900 ବଣୁଆ ବାଘ ଅଛନ୍ତି। ବିଂଶ ଶତାବ୍ଦୀର ଆରମ୍ଭରୁ ପ୍ରାୟ 95% ବାଘ ଜନସଂଖ୍ୟା ପୋଖରୀ ଭଳି ବିଭିନ୍ନ କାର୍ଯ୍ୟରେ ହଜିଯାଇଛନ୍ତି। ବିଶ୍ୱରେ ଟାଇଗର ଜନସଂଖ୍ୟା ହ୍ରାସ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ 2010 ମସିହାରେ ରୁଷିଆରେ ସେଣ୍ଟ ପିଟର୍ସ ସହରରେ ପ୍ରଥମେ ଅନ୍ତରାଷ୍ଟ୍ରୀୟ ବ୍ୟାଘ୍ର ଦିବସ ପାଳନ କରାଯାଇଥିଲା। ସେବେଠାରୁ ବିଶ୍ୱବ୍ୟାପୀ ଏହି ଦିବସ ପାଳିତ ହେଉଛି। ଏଥିସହିତ ପ୍ରତିନିଧିମାନେ ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ବାଘ ଜନସଂଖ୍ୟା ପ୍ରାୟ ଦୁଇଗୁଣ କରିବାକୁ ଟାଇଗର ଜନସଂଖ୍ୟା ବିଶିଷ୍ଟ ଦେଶମାନେ ଉଦ୍ୟମ କରିବେ। ତେବେ କରୋନା କଟକଣା ଯୋଗୁଁ ଗତବର୍ଷଠାରୁ ଏହି ଦିବସକୁ ଅନଲାଇନରେ ପାଳନ କରିବାକୁ ପଡୁଛି। Bureau report, Dhenkanal live.
Dhenkanal Live. Subscribe our channel and click the bell icon.